ବଖମୁତରେ ୟୁକ୍ରେନ୍ ସେନାର ହାତ ଖାଲି। ପୂର୍ବ ୟୁକ୍ରେନ୍ରେ ୱାଗ୍ନର ଗ୍ରୁପ୍ର ଏଣ୍ଟ୍ରି ପରେ ଏବେ ବ୍ୟାକଫୁଟ୍ରେ କିଭ୍ ସେନା। ଖୁବ୍ ଶୀଘ୍ର ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ସରେଣ୍ଡର କରିବା ପାଇଁ ଆହ୍ୱାନ ଦେଇଛି ୱାଗ୍ନର ଗ୍ରୁପ୍। ବଖମୁତରେ ଚାଲିଥିବା ଲଢ଼େଇକୁ ନେଇ ଚିନ୍ତା ଜାହିର କରିଛନ୍ତି ନାଟୋ ଓ ଆମେରିକା। ସେପଟେ ବେଜିଂ ପୁଣି ଥରେ ୱାଶିଂଟନକୁ ଯୁଦ୍ଧ ପାଇଁ ଦାୟୀ କରିବା ସହିତ ସମାଲୋଚନା କରିଛି। ଏପଟେ ୟୁକ୍ରେନ୍ର ବନ୍ଦର ନଗରୀ ମାରିଉପୋଲରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଣ୍ଟ୍ରି ଜେଲେନ୍ସ୍କିଙ୍କ ପାଇଁ ଚିନ୍ତାର କାରଣ ହୋଇଛି।
ରୁଷିଆ ୟୁକ୍ରେନ୍ ଯୁଦ୍ଧର କେନ୍ଦ୍ରବିନ୍ଦୁ ଏବେ ବଖମୁତ ସହର। ପୂର୍ବ ୟୁକ୍ରେନ୍ର ଏ ସହରରେ ରୁଷିଆ ଓ ୟୁକ୍ରେନ୍ ସେନା ମଧ୍ୟରେ ଚାଲିଛି ଆରପାର ଲଢ଼େଇ। ରୁଷିଆର ୱାଗ୍ନର ଗ୍ରୁପ ସହ ଆଗକୁ ଆଗକୁ ବଢୁଛନ୍ତି ପୁତିନ ସେନା। ଏହାର ଜବାବ ଦେବା ପାଇଁ ୟୁକ୍ରେନ୍ ସେନା ସମସ୍ୟାରେ ପଡୁଛନ୍ତି। କାରଣ ୱାଗ୍ନର ଗ୍ରୁପ ଓ ରୁଷିଆ ସେନାର ପ୍ରଭାବ ବଖମୁତରେ ବଢି ବଢି ଚାଲିଛି, ଯାହାଫଳରେ ପଛଘୁଞ୍ଚା ଦେଉଛନ୍ତି ୟୁକ୍ରେନ୍ ସେନା। ସମ୍ପୂର୍ଣ୍ଣ ସହରକୁ କବ୍ଜା କରି ରଖିଛନ୍ତି ରୁଷିଆ ସେନା। ସହରକୁ କବ୍ଜା କରିବା ପୂର୍ବରୁ ପ୍ରଥମ କିଭ୍ ସେନାକୁ ଟାର୍ଗେଟ କରିଥିଲେ ରୁଷିଆ ସେନା। ଏଥିରେ ସେମାନେ ସଫଳ ହୋଇଥିଲେ, କାରଣ ରୁଷିଆ ସେନା ପାଖରେ ରହିଛି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସହ ଯୁଦ୍ଧଭୂମିରେ ଲଢୁଥିବା ଅପଡେଟ୍ ଟ୍ୟାଙ୍କ। ଏଥିପାଇଁ ରୁଷିଆ ସେନାକୁ ଆକ୍ରମଣ କରିବା ପରେ ସେମାନଙ୍କ ସେନା ଶିବିର ଉପରେ ଆକ୍ରମଣ କରିଥିଲେ ମସ୍କୋ ସେନା। ବଖମୁତରେ ୟୁକ୍ରେନ୍ ସେନାର ଶିବିର ଧ୍ୱଂସ ହୋଇଥିବା ବେଳେ ଛତ୍ରଭଙ୍ଗ ଦେଇଛନ୍ତି କିଭ୍ ସେନା। ଏଣୁ ସହରରେ ରୁଷିଆ ସେନାର ଦବଦବା ଜାରି ରହିଛି। ଜେଲେନ୍ସ୍କି ସେନା ସହର ଛାଡ଼ିବା ପରେ ଅନେକ ସ୍ଥାନରେ ୱାଗ୍ନର ଗ୍ରୁପ ବିଜୟର ଧ୍ୱଜା ଉଡ଼ାଇଛି। ବିଭିନ୍ନ ସ୍ଥାନରେ ଲାଗିଥିବା ୟୁକ୍ରେନ୍ ପତାକା ବଦଳରେ ୱାଗ୍ନର ଗ୍ରୁପ ନିଜର ପତାକା ଲଗାଇଛି। ଏଥିସହ ସରେଣ୍ଡର କରିବା ପାଇଁ ୟୁକ୍ରେନ୍ ସେନାକୁ ଆହ୍ୱାନ କରିଛି ୱାଗ୍ନର ଗ୍ରୁପ। ଯୁଦ୍ଧ ଆରମ୍ଭରୁ ୟୁକ୍ରେନ୍ର ସାଥ ଦେଇ ଆସୁଥିବା ଆମେରିକା ବଖମୁତରେ ଚାଲିଥିବା ଲଢ଼େଇକୁ ନେଇ ପ୍ରତିକ୍ରିୟା ରଖିଛି। ୱାଶିଂଟନର ରକ୍ଷା ସଚିବ ଲାଇଡ୍ ଅଷ୍ଟିନ୍ କହିଛନ୍ତି, ଅନେକ ସମୟ ଧରି ବଖମୁତ ଉପରେ ପଡ଼ିଛି ରୁଷିଆର ନଜର। ଗତ ଏକ ସପ୍ତାହରୁ ଅଧିକ ସମୟ ଧରି ବଖମୁତ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି ମସ୍କୋ। ହେଲେ ପୁତିନ ସେନା ସମ୍ପୂର୍ଣ୍ଣ ଭାବେ ବଖମୁତ ଦଖଲ କରିପାରି ନାହାନ୍ତି। ବଖମୁତରେ ରୁଷିଆ ତାର ପ୍ରଭାବ ବିସ୍ତାର କରିବା ମାନେ ନୁହେଁ ଯୁଦ୍ଧରେ ରୁଷିଆର ବିଜୟ ଲାଭ କରିବା। ଅନେକ ସମୟ ଧରି ୟୁକ୍ରେନକୁ ସାମରିକ ସହ ଆର୍ଥିକ ସହାୟତା କରିଆସୁଛି ଆମେରିକା।
Such a single most
Ukraine ରାଷ୍ଟ୍ରପତି ଜେଲେନ୍ସ୍କି କହୁଛନ୍ତି, ରୁଷିଆ ବିରୋଧରେ ଲଢ଼େଇ ଜାରି ରହିଛି। ନାଟୋ କହୁଛି, ଯୁଦ୍ଧରେ ରୁଷିଆର ଅନେକ କ୍ଷତି ହେଉଛି। ଆମେରିକା କହୁଛି, ରୁଷିଆ କେବେ ବି ଯୁଦ୍ଧ ଜିତି ପାରିବ ନାହିଁ। ହେଲେ ଏହି ଦୃଶ୍ୟ ହିଁ ପ୍ରମାଣିତ କରୁଛି, ରୁଷିଆ ଯୁଦ୍ଧରେ କେତେ ମାତ୍ରାରେ ୟୁକ୍ରେନକୁ ପରାସ୍ତ କରିବାରେ ସହାୟକ ହେଉଛି। ଏ ହେଉଛନ୍ତି ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ। ଏ ସ୍ଥାନ ହେଉଛି ୟୁକ୍ରେନର ମାରିଓପୋଲ ସହର। ୟୁକ୍ରେନର ବନ୍ଦରୀ ନଗରୀ କୁହାଯାଉଥିବା ମାରିଓପୋଲରେ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଯୁଦ୍ଧ ସ୍ଥିତି ସମ୍ପର୍କରେ ଅପଡେଟ୍ ନେବା ସହ ବରିଷ୍ଠ ଅଧିକାରୀଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମାରିଓପୋଲର ଏକ ମେଡିକାଲ ସେଣ୍ଟରରେ ସ୍ଥିତି ପରଖିଛନ୍ତି ସୋଇଗୁ। ଗତବର୍ଷ ମାର୍ଚ୍ଚରେ ମାରିଓପୋଲ ସହର ଉପରେ ପ୍ରଥମେ ଆକ୍ରମଣ କରିଥିଲା ରୁଷିଆ ସେନା। ଯୁଦ୍ଧକୁ ବର୍ଷେ ବିତିଥିବା ବେଳେ ଏ ସହର ଏବେ ରୁଷୀୟ ସେନାର କବ୍ଜାରେ ରହିଛି। ମସ୍କୋର ପ୍ରତିରକ୍ଷା ମନ୍ତ୍ରୀ ୟୁକ୍ରେନର ଏକ ବଡ଼ ସହରରେ ପହଞ୍ଚିବା ହିଁ ପ୍ରମାଣିତ କରୁଛି, ଯୁଦ୍ଧରେ ବ୍ୟାକଫୁଟରେ ରହିଛି Ukraine. Bureau report, news 18 Odia.
Poonawalla FinCorp presents News 18 Rising India Real Heroes. चलता रहा है